ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଗତକାଲି ଆନନ୍ଦପୁର ହାଟଡିହି ବ୍ଲକ ଆତୁରକଣା ଗାଁରେ ଯେଉଁ ତିନି ଜଣ କୋମଳମତି ଶିଶୁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କଲେ, ସେମାନେ ଅଙ୍ଗନବାଡ଼ି ଶିଶୁ ନୁହନ୍ତି। ତଥାପି ଆପଣମାନେ ଦେଖିଲେ, ନନ୍ଦିଘୋଷ, କଳିଙ୍ଗ ନ୍ୟୁଜ୍ରେ ଅଙ୍ଗନବାଡ଼ି ଶିଶୁ କହି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଆକ୍ଷେପ କରି ତାଙ୍କୁ ବଦନାମ କରିବା ପାଇଁ ନ୍ୟୁଜ୍ ଭାଇରାଲ ହେଲା। ଘଟଣାର ସତ୍ୟାସତ୍ୟ ନ ଜାଣି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଦୋଷ ଲଦି ଦିଆଗଲା। କିନ୍ତୁ ଆଜି ଦେଖନ୍ତୁ, ସତ୍ୟାସତ୍ୟ ପଦାକୁ ଆସିଛି। ଏଠି ଦେଖନ୍ତୁ, ପ୍ରମେୟ ନ୍ୟୁଜ୍ 7ର କିଛି ଅଂଶ ସ୍କ୍ରିନ୍ ରେକର୍ଡ଼ିଂ କରାଯାଇଛି।
ଯୋଉ ତିନୋଟି ଶିଶୁ ମୃତ୍ୟୁବରଣ କରିଛନ୍ତି, ସେମାନେ ନିକଟସ୍ଥ ଏକ ପୋଷଣ କେନ୍ଦ୍ର, ଯାହାକି ଡିଏମଏଫ ଫଣ୍ଡ ଦ୍ୱାରା ପରିଚାଳିତ ହେଉଛି, ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ପରିଚାଳିତ ହେଉଛି ଏବଂ ଏଠି ଜଣେ ଏନଜିଓ ସଂସ୍ଥା ଆର ତତ୍ତ୍ୱାବଧାନ କରୁଛନ୍ତି। ଏଇଠାକୁ ହିଁ ଆସିଥିଲେ ଏବଂ ଏଇଠାରୁ ସେମାନେ ଏଠି ଶୌଚ ହେବାକୁ ଆସିଥିଲେ।
ଦେଖନ୍ତୁ, ଏଠି କ୍ଲିଅରଲି କୁହାହେଇଛି ପୋଷଣ କେନ୍ଦ୍ର। ସେ ଯାହା ବି ହେଉ, ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ। ଆଗକୁ ପୁଣି ଦେଖନ୍ତୁ।
ବେଆଇନ ମୋରମ ଖାଦାନ ନେଇଗଲା ତିନି ଶିଶୁ କନ୍ୟା ଜୀବନ। ବାପା ମା କଳିକା କେନ୍ଦ୍ରରେ ଛାଡ଼ିକି ଯାଇଥିଲେ, ହେଲେ ଘରକୁ ଫେରିଲା ସେମାନଙ୍କ ମୃତଦେହ। ଆନନ୍ଦପୁର ଅତ୍ରକଣା ଗାଁରେ ଅଘଟଣ। କଳିକା କେନ୍ଦ୍ରରୁ 50 ମିଟର ଦୂରରେ ଥିବା ଏକ ବେଆଇନ ମୋରମ ଖଣି ନିକଟକୁ ଶୌଚ ହେବାକୁ ଯାଇ ପ୍ରାୟ 10 ଫୁଟ ଗଭୀର ପାଣିରେ ବୁଡ଼ି ଯାଇଥିଲେ ତିନି ଶିଶୁ। ମୃତ ଶିଶୁମାନେ ହେଲେ ଗୌରାଙ୍ଗ ପାତ୍ରଙ୍କ ଝିଅ ପାୟଲ, କୋଦଣ୍ଡ ପାତ୍ରଙ୍କ ଝିଅ ଲିପ୍ସା ଓ ଦୀନବନ୍ଧୁ ପାତ୍ରଙ୍କ ଝିଅ ଭାରତୀ। ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରି ଭଦ୍ରକ ଆଗରପଡ଼ା ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତଦନ୍ତ। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଶିଶୁ ମଙ୍ଗଳ ଅଧିକାରୀ ଓ ତହସିଲଦାର ପହଞ୍ଚି କରିଛନ୍ତି ଖୋଲତାଡ଼। କଳିକା କେନ୍ଦ୍ରର କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ଏଭଳି ଘଟିଥିବା ଅଭିଯୋଗ କରିଛନ୍ତି ମୃତ ଶିଶୁଙ୍କ ପରିବାର। ମୃତକମାନେ କଳିକା କେନ୍ଦ୍ରର ଛାତ୍ରୀ ନୁହନ୍ତି ବୋଲି ସଫା ସଫା କହିଛନ୍ତି ଏହାର କର୍ମଚାରୀ। ତେବେ ଉପସ୍ଥାନ ଖାତାରୁ ମୃତକମାନେ କଳିକା କେନ୍ଦ୍ରର ବୋଲି ସ୍ପଷ୍ଟ ହୋଇଛି।
କଳିକା ସେଣ୍ଟରକୁ ଆସିଥିଲେ। ତାଙ୍କ ବାପା, ମୋ କାକା ଆଣିକି ନିଜେ ଏଠି ଛାଡ଼ିକି ଯାଇଛନ୍ତି। ଛାଡ଼ିକି ଗଲା ପରେ ଅଧଘଣ୍ଟା ପରେ ଆସିକି ଦେଖିଲା ବେଳକୁ ଛୁଆ ଏଠି ନାହାନ୍ତି। ତାପରେ ସବୁଆଡ଼େ ଖୋଜାଖୋଜି କରିକି ଦେଖିଲା ପରେ ଯାଇକି ସେ ପାଣିରେ ପଡ଼ିଥିଲେ ତିନି ଜଣ ଛୁଆ।
ତେବେ ଏଠି ସମସ୍ତ ମିଡ଼ିଆ, ସୋସିଆଲ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଭଉଣୀମାନଙ୍କୁ ଅନୁରୋଧ, ଯେକୌଣସି ନ୍ୟୁଜ୍ ଆପଣମାନେ ପ୍ରସାରିତ କରୁଛନ୍ତି, ସର୍ବପ୍ରଥମେ ତା'ର ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ଅଯଥାରେ କାହାକୁ ବଦନାମ କରନ୍ତୁ ନାହିଁ। ଅକାରଣରେ କାହାକୁ ଆକ୍ଷେପ କରନ୍ତୁ ନାହିଁ। ସତ୍ୟାସତ୍ୟ ଜାଣିଲା ପରେ ନ୍ୟୁଜ୍ ପ୍ରସାରଣ କରନ୍ତୁ। ଯାହା ସତ୍ୟ ତାହା ଲୋକଲୋଚନକୁ ଆଣନ୍ତୁ। ଧନ୍ୟବାଦ।